ଶୀଘ୍ର ଶୀଘ୍ର ପଳେଇବା ଆଉ।
ଏ ମାଷ୍ଟର ଯାଉଛି, ବେରିଂଟା ଖାଇ ଯାଉଛି, ବେରିଂଟା ପକେଇ ଆସିବ। ଆଉ ଏଗୁଡ଼ା ସବୁ ଡ୍ରାଇଭର ସବୁ ତ, ଆଉ ଏଇଟା ପୁରା ଚିନି ଯାଇକି ଫୋପାଡ଼ିକି ଆସିବେ। ଆଉ
ଟୋକାଳ ହେଇଛ, ହାତରେ କାଟି ପାରୁନ କି? ମାଉସୀ କିନା ଦେଲେନି ରେ, ସେ ୱାସିଂ ମେସିନ୍ ପକେଇ ଫେଟି ଦେଇଥାନ୍ତା।
ମାଉସୀ କାଇଁ ଏତେ କଷ୍ଟ ଦବା? ଆଉ ଆମର ଅଫିସ କାମ ରହୁଛି, ଏତେ ସମୟ ଆମର ଅଛି।
ଶୁଣେ, ଜମା ପାଟି କରିବୁନି, ଧୀରେ ଧୀରେ ଯିବ ହେଲା। ସେ ଭାଉଜ ତଳେ ଥିବେ, ମୁଁ ଡାଉଟ୍
ଠିକ ଅଛି।
ଭାଉଜ ନମସ୍କାର।
ବେଲେ କି ଅଣରେ ଏଟା? ରାତି ଅଧରେ ବାସନ କୁସନ ଧରି କୁଆଡେ ଯିବାର? ଫେରା ରହୁଛ ନା? 2 ମାସ ହେଲାଣି ଭଡା ଦେଇନଲି, ସତ କୁହ। ପୋଲିସ କେ ଏଇନା କଲ୍ କରୁଛି।
ଭାଉଜ, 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 କାଇଁ କାଉଡ଼ି, ଭାଉଜ, କାଉଡ଼ି କାଇଁ?
ସେ ଯେ କଥା କଣ କହିଲେ, ସେ ସାଙ୍ଗ ଗୁଡାକ ମିଶି ଆମେ ଭୋଜି କରୁଛୁ ତ, ସେଇ ହାଣ୍ଡି ବାଟି ନେଇ ଯାଉଥିଲୁ ରୋଷେଇ ପାଇଁ। ଆଉ ସେ କହୁଥିଲେ ଏଇଠିକି ଆସିକି କରିଥାନ୍ତେ। 8-10 ପିଲା, ସେ ପଶିଲା ମାନେ ଗହଳି କରିବେ, ପାଟିତୁଣ୍ଡ କରିବେ, ସାଇଡ୍ ଫେର ଭଡାଟିଆ ଲୋକ ଶୋଇବେ ନା।
ରାଇଟ୍। ହଁ, ବେଲେ କେତେ ଜଣ କରୁଛ ଫିଷ୍ଟି?
ସେ 8-10।
8-10 ଜଣ। ହଉ। ଏ ବେଲେ ଏଡି ଏଡି କି ନେଇକି ଯାଉଛ? ବଡ ବଡ ହାଣ୍ଡି ଦେବି କିରେ?
ପିଲା କାହାନ୍ତି? ପିଲା କାହାନ୍ତି ଭାଉଜ ଆମର?
ତାପରେ ଆମର କେହି ଖାଉଟିଆ ପିଲା ନାହାନ୍ତି।
ବେଲେ ତାହେଲେ ଗୋଟେ କାମ କରିବା କା, ଇଏ ଯାହା ଟିକେ ବଳିବ ଭୋଜିରେ ମୋ ପାଇଁ ଟିକେ ଟିକେ ଆଣ।
କହିବା କଥା।
ସେତିକି ହେଲେ ମୁଁ ଖୁସି। ହଁ, ଦେଖା କରିକି ଯିବ ହେଲା, ଭାଇକି ଦେଖା କରିକି ଯା। ହଁ, ପେମେଣ୍ଟ ଓକେ। ହଁ, ହଉ, କବାଟ ଦେଇ। ବେଲେ ଏଥର ସମାନେ ଏକା ତମେ ଘରୁ ଲୁଚିକି ଯାଉଛ ନା? ସତ କୁହ, ଲୁଚିକି ଯାଉଛ ନା ଏଥର ତମ ଘରୁ? 3 ମାସ ହେଲାଣି ଘର ଭଡା ଦେଇନ, ସେଥିରେ ପୁଣି 10,000 ଟଙ୍କାର ସୁଧ ଚାଲିଛି, ପଇସା ନ ଦେଇ ତମେ ଘରକୁ ଛାଡି ଯାଉଛ ନା?
ନାଇଁ, ଫେରାର କାହିଁ ହବୁ? ଆମେ ଯିବୁ କୁଆଡେ? ଘର ତ ଏଇଠି ଅଛି ଆଉ।
ଗୋଟେ ମିନିଟ୍ ରୁହ, ପୋଲିସ ବାବୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଭାଉଜ, ପୋଲିସ କଥା କଣ ଯେ, ଘର ତ ଏଠି ରହିଲା, ଆମେ କୁଆଡେ ଯାଉନୁ, ଆମେ ରହିଲା।
ବେଲେ ତମେ ଘର ଯଦି ଛାଡୁନ, ଏତେ ସାରା ଲଗେଜ ନେଇକି କୁଆଡେ ଯାଉଛ?
ଆମେ କୁଆଡେ ଯାଉଛୁ? ଆମେ କୁଆଡେ ଯାଉଛୁ?
ଆମେ ପିକନିକ ଯାଉଛୁ।
ପିକନିକ ଯାଉଛୁ।
ବେଲେ ତମର ତ ପଇସା ନାହିଁ ବୋଲି 3 ମାସ ହେଲାଣି ଘର ଭଡା ଦେଇପାରୁନ, 10,000 ଟଙ୍କା ନେଇଛ ଯେ ଭାଇଠୁ, ତା ସୁଧ ବି ଦେଇପାରୁନ, ହେଲେ ତମ ପାଖରେ ପିକନିକ କରିବାକୁ ଏତେ ପଇସା କୋଉଠୁ ଆସୁଛି ଏ?
ପିକନିକ ଆମେ ଯାଉଛୁ, ପିକନିକ ଅଫିସ ତରଫରୁ।
ବେଲେ ତମେ ଏମିତି କୋଉ ଅଫିସରେ କାମ କରୁଛ ଏ, ତମକୁ ମାସରେ 6 ଥର ପିକନିକ ନଉଛି?
ସେପ୍ଟିକରୁ ଇଞ୍ଜିନିୟର।
ବେଲେ ସତ କହୁଛ ନା ତମେ ମାନେ?
ଭାଉଜ ଆଜ୍ଞା, ଆପଣ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଆପଣ ଘର ଦେଇଛନ୍ତି, ଆପଣଙ୍କୁ ମିଛ କହିଲେ ଧର୍ମ ସହିବନି। ମୁଁ ଜାଣିଛି, ଯେହେତୁ ଆମେ 3 ମାସ ହେଲା ଘର ଭଡ଼ା ଦେଇନୁ, ଆପଣ ଆମକୁ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ ନ କରିବାଟା ବି ସ୍ୱାଭାବିକ, କାହିଁକିନା ଆମେ ଘର ଭଡ଼ା ଯେହେତୁ ଟାଇମରେ ଦେଇପାରୁନୁ, ସେଇଥିପାଇଁ ଆପଣ ବିଶ୍ୱାସ କରିବା ପାଇଁ ମୁଁ ଆପଣଙ୍କୁ ଆମ ଘର ଚାବି ଦେଇଯାଉଛି। ଆପଣ ଘର ଚାବିଟା ରଖନ୍ତୁ, ଆମେ ତ 2 ଦିନ ପରେ ପିକନିକ ଫେରିବୁ, ଚାବି ଆମକୁ ଦେଇଦେବେ ଆଉ କଣ।
ଏ କେତେ ବଢିଆ ପିଲା ଏ ତମେ, ମୋ ଭରସାରେ ଘର ଦ୍ୱାର ଛାଡିକି ଯାଉଛ ଚାବି ଦେଇକି ଆ।
ଭାଉଜ, ଆଉ ଗୋଟେ କଥା, ଘରେ କିଛି ସୁନା ଗହଣା ଅଛି, ଚାବିଟାକୁ ଦାୟିତ୍ୱ ରଖିଥିବେ ଟିକେ।
ବେଲେ ସତରେ ମୁଁ ଇଣ୍ଡିଆ ଭଡାଟିଆ ଦେଖିନି, ଭାରି ଖୁସି ଲାଗିଲା ଏ ତମକୁ ଦେଖିକି। ଯା, ମୋ ଭରସାରେ ତମେ ଛାଡି ଯାଇଛ ମାନେ ସୁନା ଗହଣା କିଛି ଥିବନି। ଯା, ଆହା, ମୁଁ କାନିରେ ଗଣ୍ଠି ପକେଇ ରଖିଲି ଏ। ଯା, ଭଲରେ ଯାଇ ଭଲରେ ଆସ। ବଢିଆ ପିଲା ଯାକ, ଯା ଲୋ ଯା। ହଁ।
3 ତାରିଖ ହବା ପୂର୍ବରୁ ପଇସାଟା ପଇସା ଦରକାର, ନହେଲେ ଘର ଛାଡ଼ି ପଳେଇବ। ମୁଁ ସେମିତିଆ ଲୋକ ନୁହଁ ବୋଲି ମୁଁ ତ କିଛି କହୁନି ଏବେ।
ଆଜ୍ଞା।
ରଖ ରଖ, ମାଇକିନା କଣ କହୁଛି ତମ କଥା କହିବି।
ବେଲେ ଶୁଣ ଏ, ମୁଁ କହୁଥିଲି କି ମୁଁ ବଡ ଚିନ୍ତାରେ ଅଛି ଏ।
ବଡ ହେଇଯାଇଛି କି?
ହଁ।
କେତେ ସାଇଜ? ଏତେ ସାଇଜ ବଡ।